ଛାତିଥରା ଦୁର୍ଘଟଣା, ଚକିତ କଲା ଭଳି ଦୃଶ୍ୟ। କିଲବିଲ କରି ମାରିଲା କିଲର ଗାଡ଼ି। 2 କିଲୋମିଟର ଟାଣି ନେବା ପରେ ରାଜଧାନୀରେ ଚାଞ୍ଚଲ୍ୟ। ପାତ୍ରପଡ଼ା ଫୁଟଓଭର ବ୍ରିଜ ନିକଟରେ ଦୁର୍ଘଟଣା, ଆଉ ମୃତଦେହ ବରମୁଣ୍ଡା ବସଷ୍ଟାଣ୍ଡ ସମ୍ମୁଖ ରାସ୍ତାରୁ ଉଦ୍ଧାର। ଶୁଣିଲେ ସାଧାରଣତଃ ଟିକେ ଅଡୁଆ ଲାଗୁଥିବ, କିନ୍ତୁ ଏଭଳି ଘଟଣା ଘଟିଛି ଖୋଦ୍ ରାଜଧାନୀରେ। ହିଟ୍ ଆଣ୍ଡ ରନ୍ରେ ଚାଲିଯାଇଛି ଖୋର୍ଦ୍ଧା ବେଗୁନିଆର ହାଡୁ ମଲ୍ଲିକଙ୍କ ଜୀବନ। ପେସାରେ ମାଛ ବ୍ୟବସାୟୀ। ବଡ଼ି ଭୋରୁ ମାଛ ନେବା ପାଇଁ ଭୁବନେଶ୍ୱର ଆସୁଥିଲେ, ହେଲେ ରାତି 4ଟା ବେଳେ ଓଭରବ୍ରିଜ ନିକଟରେ ଜଗିଥିଲା ଯମ। ରାସ୍ତା କଡ଼ରେ ନିଜର ଜଣେ ସହଯୋଗୀଙ୍କ ସହ ଛିଡ଼ା ହୋଇଥିବା ବେଳେ ଧକ୍କା ଦେଇଥିଲା ଅଜଣା ଗାଡ଼ି, ଆଉ ତଳେ ମୁମୂର୍ଷ ଅବସ୍ଥାରେ ପଡ଼ିଯିବା ପରେ ଦୀର୍ଘ 2 କିଲୋମିଟର ଟାଣି ନେଇଥିଲା ଆଉ ଏକ ଗାଡ଼ି। ଆଜି ସକାଳୁ ବରମୁଣ୍ଡା ନିକଟରୁ ମୃତଦେହ ଉଦ୍ଧାର କରିବା ପରେ ଛାନଭିନ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ଗତକାଲି ରାତ୍ରି 3 AM to 4 AM ପାଖାପାଖି ଏ ଆକ୍ସିଡେଣ୍ଟଟା ହେଇଥିଲା। ତ ଏଥିରେ ଜଣେ ଲୋକର ଡେଥ୍ ହେଇଛି, ଆଉ ଜଣେ ଲୋକ କବି ମଲ୍ଲିକ, ସେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ସେ ତାଙ୍କର ଲେଫ୍ଟ ଲେଗ୍ ଫ୍ରାକ୍ଚର ହେଇଛି, ବାକି ସେ ବର୍ତ୍ତମାନ ଠିକ୍ ଅଛନ୍ତି। ଓ କବି ମଲ୍ଲିକ କହିବା ଅନୁସାରେ ପଛପଟରୁ ଗୋଟେ ଅଜଣା ଭେହିକଲ୍ ଆସିକି ପ୍ରଥମ ଡ୍ୟାସ୍ କଲା, ଆକ୍ସିଡେଣ୍ଟ କଲା। ଆକ୍ସିଡେଣ୍ଟ ଯୋଗୁଁ ସେ ଦୋନୋ ଲୋକ ପଡ଼ି ଯାଇଥିଲେ। ତ ତା ପୂର୍ବରୁ ଆଉ ଗୋଟେ ଭେହିକଲ୍ ଆସିକି ତାକୁ ଡ୍ୟାସ୍ କରିଦେଲା, ଆକ୍ସିଡେଣ୍ଟ କରିଦେଲା और ଡ୍ରାଗ୍ କରିକି କିଛି ଆଗେ ନେଇଗଲା। ତ ତା ଯୋଗୁଁ ସେଟା ତାଙ୍କର ବଡ଼ିରେ ବହୁତ ଆଘାତ ହେଇଛି और ତାପରେ PCR କୁ ଜଣା ପଡ଼ିଲା ପରେ ଡେଡ୍ ବଡିକୁ ସିଫ୍ଟ କରାଗଲା କ୍ୟାପିଟାଲ ହସ୍ପିଟାଲକୁ।
ଆମ ରାତି 4ଟାକୁ ଆସେ ଗାଡ଼ି ବାଡ଼ିକି ପଳେଇଛି। ଆମେ ଦେଖିନୁ। ଏ ଲୋକ ଡାକୁଥିଲେ, ଶୋଇପଡ଼ିଥିଲା, ଭାଇ ଆସ, ଭାଇ ଆସ। ମୁଁ ତାକୁ ଉଠେଇଲି, ମୁଁ ଆଉ କିଛି କହିନି। ଉଠେଇଥିଲେ ପକେ ସେ ଗାଁ ବାଲା ଉଠି ମାରିକି ପଳେଇଛି। କହିଲା ଲୋକ ଗୋଡ଼ ଭାଙ୍ଗି ଯାଇଛି, ଆଉ ତା ପାଇଁ ଗୋଟେ ଗାଡ଼ିଟା ଲୋକ ବସି ଛଡ଼େଇ ଚଢ଼େଇ ପଳେଇଛି।
ଘୋଷାଡ଼ି ନେଇ ନେଇକା ପଳେଇଲା।
ମୋ ଗାଁ ବାଲା ମୁଁ ଦେଖିନି, ମୋ ଗାଁ ବାଡ଼ିଲେ ମୁଁ ଦେଖିନି,
ନା, ବାଡ଼େଇଲା ଦେଖିଲୁ, କିନ୍ତୁ ଆଉ ଗୋଟେ ଗାଡ଼ି ଘୋଷାଡ଼ିକି ନେଇକି ପଳେଇଲା।
ଉଠେଇକି ପଳେଇଲା।
ଏଭଳି ଚାଞ୍ଚଲ୍ୟକର ଖବର ପ୍ରସାରିତ ହେବା ପରେ ଘଟଣାସ୍ଥଳରେ ଡିସିପି ପହଞ୍ଚି ସିସିଟିଭି ଯାଞ୍ଚ କରିଛନ୍ତି। ଏସିପି ଏବଂ ଥାନା ଅଧିକାରୀଙ୍କ ଉପସ୍ଥିତିରେ ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ପୁରା ଘଟଣାକ୍ରମ ପଚାରି ବୁଝିଛନ୍ତି। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ତୁରନ୍ତ ଧରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଶବ ବ୍ୟବଚ୍ଛେଦ ଗୃହରେ ପହଞ୍ଚି ଘଟଣାର ସଠିକ୍ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ ଓ ସମ୍ପର୍କୀୟ। ବାରମ୍ବାର ଏଭଳି ଘଟଣାର ପୁନରାବୃତ୍ତି ହେଉଥିବାରୁ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ କ୍ଷତିପୂରଣ ଦାବି କରିଛନ୍ତି ସମ୍ପର୍କୀୟ।
ସେ ସବୁବେଳେ ଆସନ୍ତି, ବୁଧବାର, ରବିବାର, ଶୁକ୍ରବାର ବେପାର, ମାଛ ବେପାର ପାଇଁ ଆସନ୍ତି। ରାତି 3ଟାରୁ ଗାଁରେ ବାହାରନ୍ତି, ଏଠି ସେଇ 4:30 ଭିତରେ ପହଞ୍ଚନ୍ତି ଭୁବନେଶ୍ୱରରେ। ଆଜି ବି ସେମିତି ଆସୁଥିଲେ। ଆଉ ଏମିତି ହେଇଛି ତମାଣ୍ଡୋ ବ୍ରିଜ୍ ପରେ ପରେ ଏମିତି ହେଇଛି ଆଜ୍ଞା, ଆକ୍ସିଡେଣ୍ଟ ହେଇଛି। ଆଉ ଜଣଙ୍କର ଇଞ୍ଜୋର୍ଡ଼ ହେଇଛି, ଜଣେ ଏବେ ମେଡ଼ିକାଲରେ ଅଛନ୍ତି ଆଡ଼ମିଟ୍ ହେଇକି, ଗୋଡ଼ ତାଙ୍କର ଭାଙ୍ଗିଛି। ଆଉ ଜଣେ ପୁରା ଡେଥ୍, ପୁରା ତାଙ୍କୁ 2 କିଲୋମିଟର ଘୋଷାଡ଼ି ଘୋଷାଡ଼ି ଗାଡ଼ି ନେଇକି ଯାଇଛି ବରମୁଣ୍ଡା ପର୍ଯ୍ୟନ୍ତ। ଏତିକି ଚାହୁଁଛି ସରକାର ତରଫରୁ କିଛି ଆକ୍ସନ୍ ନିଅନ୍ତୁ ଯେ ଏମିତି ବେପାରୁଆ ଗାଡ଼ି ଚଳାନା। ଆଉ ପୋଲିସ ବି ମୁଁ କହୁଛି, ପୋଲିସ ବାଲା ବି କିଛି ଦେଖନ୍ତୁ।
ତାଙ୍କର ଦୁଇଟା ଝିଅ ଆଜ୍ଞା, ଆଉ ବହୁତ ଛୋଟ ଛୋଟ ଝିଅ ଦୁଇଟା ଆଜ୍ଞା। ମାଆଟି ପାରାନେସେ, ବାପା ତ ଫାଲେରିଆ ଲୋକ, ତା ହାତ ବି ଭାଙ୍ଗି ଯାଇଛି। ସରକାରଙ୍କ ଯେ ସେ ଟିକେ ସାହାଯ୍ୟ, ତା ପିଲା ଦୁଇଟା ଉଜ୍ଜଳ ହେବେ, ଟିକେ ସରକାର ଯେବେ ସାହାଯ୍ୟ କରିବେ ଆଜ୍ଞା, ତାହେଲେ ପିଲା ଦୁଇଟା ତାର ଉଜ୍ଜଳ ହେବେ, ନହେଲେ ଆଉ କିଛି ନାହିଁ ଆଜ୍ଞା।
ସାରା ରାଜ୍ୟରେ ମହାମାରୀଠାରୁ ମାରାତ୍ମକ ପାଲଟିଛି ରାସ୍ତା ଦୁର୍ଘଟଣା। ରୋଡ ଇଞ୍ଜିନିୟରିଂରେ ଭୁଲ ଅଥବା ଡ୍ରାଇଭରଙ୍କ ତ୍ରୁଟି ପାଇଁ ପାଣି ଫୋଟକା ଭଳି ଚାଲିଯାଉଛି ଜୀବନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।